ମାନେ ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଙ୍କନ ବିଭାଗର ଅଭ୍ୟାସ କାର୍ଯ୍ୟ 12.3। 12.3ରେ ଆମେ ଆଲୋଚନା କରିବା ସମାନ୍ତର ସରଳରେଖା ଅଙ୍କନ ବିଷୟରେ। ସମାନ୍ତର ସରଳରେଖା କ'ଣ ଟିକେ ବୁଝେଇ ଦେଉଛି, ଏହାପରେ ଆମେ ଏହା କିପରି ଅଙ୍କାଯାଏ ତାହା କରିକି ଦେଖେଇଦେବି। ସମାନ୍ତର ସରଳରେଖା ଅର୍ଥ ଗୋଟେ ଆମେ ଏଇଟା ସରଳରେଖା ଆମେ ଜାଣିଛନ୍ତି, ଏଇ ସରଳରେଖା ସହିତ ଆଉ ଏମିତି ଗୋଟେ ଆଙ୍କିବା ଯିଏକି ଏଇ ଏହା ନାମକ ଏଲ୍ ଦେଲେ, ଏଲ୍ ସରଳରେଖାକୁ ଆମେ ଏଲ୍ ସରଳରେଖା ସହିତ ଆମେ ଏମିତି ଗୋଟେ ସରଳରେଖା ଆଙ୍କିବା ଯିଏକି ଏଲ୍ ସରଳରେଖାକୁ କେଉଁ ଜାଗାରେ ଛେଦ କରିବ ନାହିଁ। ଯଦି ଆମେ ଏଇଠି ସରଳରେଖା ଅର୍ଥ ଆମେ ଯେକୌଣସି ଜାଗାରେ ଆମେ ଆଙ୍କିପାରିବା ସରଳରେଖା, କିନ୍ତୁ ଏମିତି ଆଙ୍କିବା ଯାହାକି ଏଲ୍ ସରଳରେଖାକୁ ଛେଦ କରିବେ ନାହିଁ। ଦେଖ, ଏମିତି ଆଙ୍କିବା। ଏଇଟା ହେଲା ବି, ଏଇଟା ହେଲା ମାନେ ଏଲ୍, ଏଇଟା ହେଲା ଏମ୍। ଏମ୍ ସରଳରେଖା ପରସ୍ପର ଯେତେ ତମେ ବଢ଼େଇଲେ କେଉଁଠାରେ ବି ଛେଦ କରିବେ ନାହିଁ, ତାହା କୁହନ୍ତି ସମାନ୍ତର ସରଳରେଖା। ତାହେଲେ ଯଦି ଏଲ୍ ସରଳରେଖା ଦେଇଅଛି, ତାହେଲେ କିନ୍ତୁ ଏମ୍ ସରଳରେଖା ବା ଅନ୍ୟ ତମେ ନାମ ଦେଇପାରିବ, ଏମ୍ ଏନ୍ ବି ଦେଇପାରିବ, ଓ ପି ତମେ ଦେଇପାରିବ, ଯାହା ଦେଇପାରିବ। ଯେଉଁ ସରଳରେଖା ଆମେ ଆଙ୍କିବା ଆଉ ଗୋଟିଏ କିପରି ଆଙ୍କିବା ସେ ବିଷୟରେ ଆମେ ଅଭ୍ୟାସ କାର୍ଯ୍ୟ 12.3ରେ ଆଲୋଚନା କରିବା। ପ୍ରଥମ ନମ୍ବରକୁ ଯିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ବର୍ତ୍ତମାନ 1 ନମ୍ବର ଦେଖ। 1 ନମ୍ବରରେ ରହିଛି ଦେଖ, ଏ ବି ଅଙ୍କନ କର, ଏହାର ବହିସ୍ଥ ବିନ୍ଦୁ ପି ଦିଅ, ପି ବିନ୍ଦୁକୁ ଦେଇ ଏ ବି ସହ ସମାନ୍ତର ସି ଡି ଅଙ୍କନ କର। ଅଙ୍କନ ପାଇଁ କେବଳ ସ୍କେଲ୍ କମ୍ପାସ ବ୍ୟବହାର କରାଯିବ। ସ୍କେଲ୍, କମ୍ପାସ, ପେନସିଲ୍ ତିନିଟା ଜିନିଷ ଦରକାର କରିବା। ଦେଖ କିପରି ଆଙ୍କିବା ବୁଝେଇ ଦେଉଛି। ଏକ ପ୍ରଥମେ ଆମେ ଗୋଟେ ସରଳରେଖା ନେବା, ସ୍କେଲ୍ ସାହାଯ୍ୟରେ ଆଙ୍କିଦେବା। ସରଳରେଖାରେ ତ ଦୁଇ ପଟକୁ ଦୁଇଟା ତୀର ଚିହ୍ନ ଦିଆଯାଏ ଏକ ସରଳରେଖା। ଗୋଟେ ପଟକୁ ତୀର ଚିହ୍ନ ଦେଖନ୍ତି ରଶ୍ମି, ତୀର ଚିହ୍ନ ଦୁଇଟା ଦିଆ ଦୁଇ ପଟକୁ ଦେଖନ୍ତି ରେଖାଖଣ୍ଡ ପୂର୍ବରୁ ଜାଣିଛନ୍ତି। ତମେ ଗୋଟେ ସରଳରେଖା ତା ନାଁ ଦେଇପାରିବା ଆମେ ଏ ଆଉ ବି। ପ୍ରଶ୍ନ ରହୁଛି ଆମର ବହିସ୍ଥ ବିନ୍ଦୁ ପି ନେବ, ବହିସ୍ଥ ତଳକୁ ନେଇପାରିବ, ଉପରକୁ ନେଲେ ଟିକେ ସୁବିଧା ହେବ। ଆମେ କ'ଣ କଲେ ନା ଗୋଟେ ପି ନେଇଗଲେ, ଯେକୌଣସି ଜାଗାରେ ପି ନେଇଗଲେ। ପି ବିନ୍ଦୁ କ'ଣ କରିବା ନା ଏ ବି ସହିତ ସମାନ୍ତର କରିକି ଆମେ ସି ଡି ଅଙ୍କନ କରିବା। ଏ ଯେଉଁ ପି ବିନ୍ଦୁ ଦେଇକି ଗୋଟେ ସି ଡି ଅଙ୍କନ କରିବା, କେମିତି କରିବା ଦେଖ। ଆମେ ଏ ବି ସରଳରେଖାରେ ଆମେ ଯେକୌଣସି ଜାଗାରେ, ଯେକୌଣସି ଏଠି ନେଲେ ଅସୁବିଧା, ଏଇ ପାଖରେ ଗୋଟେ ନେଇଯିବା ବିନ୍ଦୁ ନେଇଯିବା, ତା ନାଁ ଦେଇପାରିବ ଏ, ଏଇଟା ପି ଦିଆଯାଇଛି, ଏଇଟା କ୍ୟୁ ଦେଇଦେବା। କ'ଣ ଦେଇଦେବା? କ୍ୟୁ। ବର୍ତ୍ତମାନ ପି ଏବଂ କ୍ୟୁକୁ ଯୋଡ଼ିଦେବା, କେଉଁଥିରେ? ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ଦେଖ ଭଲ ଭାବେ ମନେ ରହିଯିବ। ପ୍ରଥମେ ସରଳରେଖା ତ ଦେଇଛି, ବହିସ୍ଥ ବିନ୍ଦୁ ପି ନେଲେ ଆମେ ଏ ବି ଉପରେ ମନକୁ ଆମେ ଗୋଟେ ନେଲେ କ୍ୟୁ ବିନ୍ଦୁ, କ୍ୟୁ ଏବଂ ପିକୁ ଯୋଡ଼ିଦେଲେ। ଏହାପରେ ଆମେ କ'ଣ କରିବା ନା ଯେଉଁ କ୍ୟୁ ପଏଣ୍ଟରୁ ଗୋଟେ ଯେକୌଣସି ବ୍ୟାସାର୍ଦ୍ଧ ନେଇକି, ଯେକୌଣସି ଗୋଟେ ବ୍ୟାସାର୍ଦ୍ଧ ନେଇକି ଆମେ ଗୋଟେ ଚାପଟେ କାଟିବା। ଦେଖ ଚାପଟେ କାଟିଦେଲେ ତ ନାଁ ଦେଇଦେବା, ଏଟା ପି କ୍ୟୁ, ଏଟା ଆର୍ ଦେଇଦେବା, ଆର୍ ଏବଂ ଏସ୍ ଦେଇଦେଲେ। ଯେଉଁ ନେଇଥିଲେ ଯେତିକି ବ୍ୟାସାର୍ଦ୍ଧ ନେଇଥିଲେ ଏପଟ ସେପଟ କରିବା ନାହିଁ, ଏପଟ ସେପଟ କଲେ ଭୁଲ ହେଇଯିବ। ଯେତିକି ଆମେ ଚାପ ନେଇଥିଲେ ସେଇ ପରିମାଣରେ ଆମେ ପି ବିନ୍ଦୁ ଉପରେ ଏ ଯେଉଁ ପି ରହୁଛି ଏ କମ୍ପାସ ମୁଣ୍ଡ ରଖି ଗୋଟେ ଚାପଟେ କାଟିବା, ଯେପରି ଏ ଯେଉଁ ପି କ୍ୟୁକୁ ଛେଦ କରିକି ଆସିବ ଏଠି। ବର୍ତ୍ତମାନ ଚାପ କାଟିଦେଲେ ଦେଖ ଏଇ ଯେଉଁ ଛେଦ କଲା ଆର୍ ଏସ୍, ଏ ଟି ମଧ୍ୟ ଦେଇପାରିବ। ଯେଉଁଠି ଛେଦ କଲେ ପଏଣ୍ଟ ନାଁ ଦେଇଦେବ ସାଙ୍ଗେ ସାଙ୍ଗେ, ବୁଝିବାକୁ ସୁବିଧା ହେବ। ଟି ଦେଇଦେଲେ। ବର୍ତ୍ତମାନ କ'ଣ କରିବା, ଏତିକି ସରିଗଲା। ଯେଉଁ ଚାପ ନେଲେ କ୍ୟୁ ଉପରେ ସେ ପି ଉପରେ ମଧ୍ୟ ଚାପଟେ ନେଇଗଲେ। ଏହାପରେ ଆର୍ ଏବଂ ଏସ୍ କେତେ ଦୂରତା, କେତେ ଦୂରତା ବୋଲିକି ଆମେ ତାକୁ ମାପିଦେବା। କେଉଁଥିରେ? ଏମିତି କରି ମାପିଦେବା। ଦେଖ ମାପିଦେଲେ, ଯେତିକି ମାପିଲେ ଯେତିକି ଦୂର ହେଲା ଆଉ ଏପଟ ସେପଟ କରିବା ନାହିଁ। ସେଇ ଟି ଉପରୁ, କେଉଁଠୁ ଟି ଉପରୁ ଚାପ ଯେଉଁ କାଟିଥିଲେ ତାକୁ ଛେଦ ଗୋଟେ କାଟିବ, ଛେଦ କରିବ। ତା ନାଁ ଦେଇଦେବା ମନେକର ସି ଦେଇଦେବା। କ'ଣ ଦରକାର? ସି ଡି ଯେହେତୁ ଆଙ୍କିବା ପାଇଁ କୁହାଯାଇଛି ସି। ବର୍ତ୍ତମାନ ଏ ଯେଉଁ ପି ଏବଂ ଏ ଯେଉଁ ପାଇଛନ୍ତି ସି ବିନ୍ଦୁକୁ ଯୋଡ଼ିଦେବା ସ୍କେଲ୍ ସାହାଯ୍ୟରେ। ପ୍ରଥମେ ଯୋଡ଼ିଦେବା, ଏହାପରେ ଆମେ ଲମ୍ବା କରିବା। ଦେଖ ଯୋଡ଼ିଦେଲେ ଏଠି ବଢ଼ାଇ ପାରିବା, ସରଳରେଖା ତ ଯେତେ ବଢ଼ିପାରିବ। ବର୍ତ୍ତମାନ ସି ଏବଂ ଡି ଏ ବି ସହିତ ସମାନ୍ତର। ବୁଝିହେଲା କିପରି ସମାନ୍ତର? ପ୍ରଥମେ ଏ ବି ସରଳରେଖା ନେଲେ, ଗୋଟେ ପି ହେଲା ବହିସ୍ଥ ବିନ୍ଦୁ। ଆମେ ଏ ବି ଉପରେ ମନ ଏ ଗୋଟେ ନିଜେ ଗୋଟେ ଯେକୌଣସି ଜାଗାରେ ଆମେ ଗୋଟେ ବିନ୍ଦୁ ନେଇକି କ୍ୟୁ ନାମକ ହଉ ଅନ୍ୟ ଯେକୌଣସି ନାମ ଦେଇକି ଯୋଡ଼ିଦେବା। ଏହାପରେ ଗୋଟେ ବ୍ୟାସାର୍ଦ୍ଧ ନେଇ ଚାପ କାଟିବା। ଯେତେ ଚାପ ହେଲା ସେଇ ଚାପ ଏଠୁ ଗୋଟେ କାଟିବା। ପି ବିନ୍ଦୁରୁ ମାପ କରିଦେଇକି ଏ ସି ପଏଣ୍ଟ ପାଇଗଲେ ସି ଡି ଗୋଟେ ସରଳରେଖା। ବର୍ତ୍ତମାନ 1 ନମ୍ବର ସରିଲା, 2 ନମ୍ବର। 2 ନମ୍ବରରେ ରହିଛି ପି କୁ ସରଳରେଖା ଅଙ୍କନ କର। ପି କ୍ୟୁ ଠାରୁ 4 ସେଣ୍ଟିମିଟର ଦୂରତାରେ ସି ଡି ଅଙ୍କନ କର। ସି ଡି କ'ଣ କରିବ? କ'ଣ କରିବ ନା ଯେପରି ପି କ୍ୟୁ ସି ଡି ସମାନ୍ତର ହେବ। ଏହାର ଅର୍ଥ ପି କ୍ୟୁ ଆଙ୍କିବା ଆଉ ସି ଡି ମଧ୍ୟ ସମାନ୍ତର କରିକି ଆଙ୍କିବା। ସୂଚନା ଦେଇଛି, ପି କ୍ୟୁର ଯେକୌଣସି ଦୁଇଟି ବିନ୍ଦୁରେ ପି କ୍ୟୁ ପ୍ରତି ଲମ୍ବ ଅଙ୍କନ କର। କେମିତି ଆଙ୍କିବା? ଲମ୍ବ ଅର୍ଥ 90 ଡିଗ୍ରୀ ଅଙ୍କନ କରି ପି କ୍ୟୁ ଠାରୁ 4 ସେଣ୍ଟିମିଟର ଦୂରତାରେ ଦୁଇଟି ବିନ୍ଦୁ ନେବା। ତ ପ୍ରଥମେ ଲମ୍ବ ଅଙ୍କନ କରିକି ସମାନ୍ତର ସରଳରେଖା ସି ଡି ଅଙ୍କନ କର। ଦେଖ, ଏଇଭଳି କରିବା। ତ 2 ନମ୍ବର, ପ୍ରଥମେ ଏକ ସରଳରେଖା ଅଙ୍କନ କରିବା ସ୍କେଲ୍ ସାହାଯ୍ୟରେ। ତା ନାଁ ଦେବା ଆମେ ପି କ୍ୟୁ। ସରଳରେଖା ଅଙ୍କନ କରିଦେଲେ ପି କ୍ୟୁ। ପ୍ରଶ୍ନ ରହୁଛି, ଆମେ 4 ସେଣ୍ଟିମିଟର ଦୂରତାରେ ଆମେ ସି ଡି ଅଙ୍କନ କରିବା। କିପରି କରିବା? ସୂଚନା ଦେଇଛି 90 ଡିଗ୍ରୀ ଅଙ୍କନ କରିବା। ପି ଏବଂ କ୍ୟୁର ଯେକୌଣସି ଗୋଟେ ବିନ୍ଦୁ ନେଇକି 90 ଡିଗ୍ରୀ ଅଙ୍କନ। ମନେକର ନେଇଯିବା ଗୋଟେ ବିନ୍ଦୁ ପି କ୍ୟୁ, ଏଇଟା ମନେକର ଆର୍ ନେଇଯିବା। ଆର୍ ଉପରେ ଆମେ 90 ଡିଗ୍ରୀଟି ଅଙ୍କନ କରିବା। ଦେଖ, 90 ଡିଗ୍ରୀ ଶିଖିଛନ୍ତି ଆମେ। ଦେଖ, ରଖିଦେଲେ ଆର୍ ଉପରେ ବିନ୍ଦୁ, କମ୍ପାସ ରଖିଦେଲେ। ପ୍ରଥମେ ଗୋଟେ ଚାପଟେ କାଟିଦେବା। ବର୍ତ୍ତମାନ ଦେଖ, ଏ ଟୋଟାଲ ହେଇଗଲା। ତମେ ଏପଟୁ ନେଇପାରିଲେ ଚଳିବ, ଏପଟୁ ନେଲେ ବି ଚଳିବ, ଯେଉଁ ପଟୁ ନେଲେ ବି ଚଳିବ। ଦେଖ, ଆଉ ଏପଟ ଯେଉଁ ନେଇଥିଲ ଯେଉଁ ଚାପ ଯେତେ ବେଶା, ତାକୁ ଏପଟ ସେପଟ କରିବ ନାହିଁ। ଆଉ କମ୍ପାସ ମୁନକୁ ପିନ୍ଧିଲେ ଗୋଟେ ନେଲେ 60, ଆଉ ଗୋଟେ ନେଲେ ହେଲେ 120। ବର୍ତ୍ତମାନ ଏହାକୁ ଅଧା କରିଦେବା। ଏଇଟା ହେଲା 90 ଡିଗ୍ରୀ। ଲମ୍ବ ଯାହା 90 ଡିଗ୍ରୀ ସେଇଆ। ଆମେ କ'ଣ କରିବା? 90 ଡିଗ୍ରୀ ଆଙ୍କିଦେବା। ଏବେ ପ୍ରଶ୍ନ ରହିଛି 4 ସେଣ୍ଟିମିଟର ଦୂର, ଏଠି 4 ମାପିଦେବା। ସ୍କେଲ୍ ସାହାଯ୍ୟରେ 4 ମାପିଦେବା କିମ୍ବା ଆମେ କମ୍ପାସରେ ମାପିପାରିବା। ଦେଖ, ସ୍କେଲ୍ ସାହାଯ୍ୟରେ ମାପି ଦେଉଛେ ଆମେ। ଦେଖ, ଏଠି 4 4, ଏଠି ରହୁଛି 0 ଷ୍ଟାର୍ଟ, ଏଇଠୁ ଏତିକି ହେଲା 4। ତାହେଲେ ଏମିତି ମାପିବ ସୁଦ୍ଧା 4 ହେବନି କି? 0 ପାଖରୁ ରଖିବ ମୁନ, ବିନ୍ଦୁ ରଖିକି 4 ହେଲା। ଏଇଟା ହେଲା, ଏଇଟା କ'ଣ ଦେଲେ ଆମର ବିନ୍ଦୁ। ଏଇଠି ଆମେ ଯେପରି 1 ନମ୍ବର କରୁଥିଲେ ସେଇଭଳି କରିବା। କ'ଣ କରିବା ନା ଏଠି ତ ଅଲରେଡ଼ି ଗୋଟେ ଚାପଟେ କଟା ହେଇଛି। ଆମେ କ'ଣ କରିବା? ଏଇ ଚାପ ଅନୁସାରେ 4 ମାପିଦେଲେ ନା ଦେଇଦେବା ୱାଇ, ଏଇଟା ଦିଆହେଇଛି ଆର୍, ଏଇଟା ଆମର ଏସ୍ ଦେଇଦେବା। ତ ଏସ୍ ବିନ୍ଦୁରେ ଆମେ ଯେଉଁ ଏଇଟା 90 ଡିଗ୍ରୀ ଆଙ୍କିଛନ୍ତି, ଯେଉଁ ଚାପ ନେଇଥିଲେ, ଦେଖ ଠିକ୍ କରି ରଖିଦେବ। ସେଇଠି ଆମେ ଏସ୍ ବିନ୍ଦୁରୁ ଆମେ ପୁଣି ଗୋଟେ ଚାପ କାଟିବା। ଦେଖ, ଚାପ ଏପଟୁ କାଟ କିମ୍ବା ଯେଉଁ ପଟୁ କାଟିଲେ ବି ଚଳିବ। ବର୍ତ୍ତମାନ ତୁମେ ଏଇଠୁ ମାପିଦେବ ଆଉ ନା ଯେତେ ପାରିବ ନା ଯେଉଁ ପଏଣ୍ଟ ମାନଙ୍କରେ ଆର୍ ଏଟା ମନେକର ଦେଇଦେବ, ଟି ଦେଇଦେଲି। ଏଇଠି ବିନ୍ଦୁରୁ କେତେ ପର୍ଯ୍ୟନ୍ତ ଏଇଠି ରହୁ ଛେଦ କରିଥିଲା ଯେଉଁ ଗାର ମାପିଦେବ। ଯେତିକି ମାପିଲ ଏଇ ପଏଣ୍ଟରୁ ଏଇ ଛେଦ କରିଥିଲା ସେଇଠି ମାପିଦେବ। ଏଇଠି ଚାପଟେ ନେଇଯିବ। ଦେଖ, ଏଉଠୁ ଟି ବିନ୍ଦୁରୁ ଏଇଟା ଯେତିକି ନେଲା ମାପ, ଆମେ ଏଇଠୁ ଚାପଟା କଟା ହେଇଥିଲା ସେଇ ମାପରେ ଏଇଠୁ ଚାପଟା କାଟିଦେବା। ଏଇ ଯେଉଁ ଏସ୍ ଏବଂ ଏଇ ଯେଉଁ ପଏଣ୍ଟଟା ପାଇଲେ, ସେ ପ୍ରଶ୍ନ ରହିଥିଲା ଆମର କ'ଣ? C D. ତମେ ଏଟାକୁ ସି ଦେଇପାରିବ, ଯାହା ପଛରେ ଦେଇଦେବା। ଦେଖ, ଆମେ ଏ ପଏଣ୍ଟ ଏସ୍ରୁ ଏବଂ ଯୋଡ଼ିଦେବା। ଆଜ୍ଞା, ଯୋଡ଼ି ଦେଇ ତାପରେ ଲମ୍ବେଇ ଦେବା। ଦେଖିଲ, ବର୍ତ୍ତମାନ ଆମର ସି ଡି ଅଙ୍କନ କରା, ଦୁଇପଟ ତୀର ଚିହ୍ନ ଦେଇଦେବ, ସି ଡି ଅଙ୍କନ କରାହେଇଗଲା। ବୁଝିପାରିଲ? 2 ନମ୍ବର କମ୍ପ୍ଲିଟ୍। 3 ନମ୍ବରରେ ରହିଛି ଏଲ୍ ନାମକ ସରଳରେଖା ନିଅ ଓ ପି ବିନ୍ଦୁ ନିଅ ଯାହା ଏଲ୍ ଉପରେ ନଥିବ। ପିଟା ବାହାର, ପି ବିନ୍ଦୁ ଦେଇ ଏଲ୍ ସହିତ ସମାନ୍ତର କରି ଏମ୍ ସରଳରେଖା ଅଙ୍କନ କର। ଏବେ ଏଲ୍ ଉପରେ କ୍ୟୁ ନାମକ ବିନ୍ଦୁ ନେଇ ପି କ୍ୟୁ ଅଙ୍କନ କର। ଦେଖ, ଏଇ ଷ୍ଟେପ୍ ନେଇ ଷ୍ଟେପ୍ ଆମେ କରିବା। 3 ନମ୍ବର ଟିକେ ଭଲ ଭାବେ ବୁଝ, ଟିକେ ରହୁଛି କ୍ରିଟିକାଲ ଭଳିଆ ରହୁଛି, ତ କିଛି ନାହିଁ, ଧୀରେ ଧୀରେ କରିବା। ପ୍ରଥମେ କ'ଣ କରିବା? ଗୋଟେ ସରଳରେଖାଟେ ନେଇଯିବା। ଆମେ ସ୍କେଲ୍ ପେନସିଲ୍ ଦ୍ୱାରା ଗୋଟେ ସରଳରେଖା ନେଇଗଲେ, ତା ନାଁ ଦେଇଦେଲେ ଆମେ ଏମ୍ ଏଲ୍ ଦେବା। ଏଲ୍ ଦେଇଦେଲେ। ଦେଖ, ଏହାପରେ ଅଛି ପି ଗୋଟେ ବିନ୍ଦୁ ନେବା, ଯେକୌଣସି ପିଟେ ନେଇଗଲେ, ଏଇଠି ନେଇଗଲେ ପି। ଏହାକୁ ଆମେ କ'ଣ କରିବା ନା ଯୋଡ଼ିଦେବା। ଯୋଡ଼ି ଦେଇକି ଆମେ ଏଲ୍ ସହିତ ଏମ୍ ଗୋଟେ ସମାନ୍ତର କରିକି କରିବା। କିପରି କରିବା ନା ଆମେ ଯେମିତି 1 ନମ୍ବର ଯେମିତି କରିଥିଲେ ସେଇଭଳି କରିବା।
ଏ ଯେଉଁ ପଏଣ୍ଟଟା ପାଇଲେ, ଦେଖ, ଗୋଟେ ଚାପ ଟିକେ କାଟିଦେଲେ। ଯେତିକି ନେଇଥିଲେ ଆମେ ପି ଉପରେ ରଖିକି ଏପଟ ଚାପ କାଟିବା। ବର୍ତ୍ତମାନ କେତେ ମାପ ହେଉଛି ଦେଖିଦେବା ଟିକେ। ଯେତିକି ଇଏ ଯେତିକି ହେଲା ସେତିକି ନେଇଯିବା। ଆମର ସରଳରେଖାଟା ଯେଉଁ ହେବ, ଏଟା କଲା ଏମ୍ ସରଳରେଖା ହେବ। ଠିକ୍ କରିକି ଯୋଡ଼ିଦେବା। ଯୋଡ଼ିଦେଲେ ଏଇଟା ହେଲା ଏଲ୍ ସହିତ ଏଟା ହେଲା ଏଲ୍ ସରଳରେଖାଟା ହେଲା ସମାନ୍ତର, ଏଟା ହେଲା ଏମ୍। ପ୍ରଶ୍ନ ରହୁଛି କି ଏଲ୍ ଉପରେ କ୍ୟୁ ଗୋଟେ ବିନ୍ଦୁ, ଯେକୌଣସି ଜାଗାରେ ଏଠି କ୍ୟୁ ଗୋଟେ ନେଇଗଲା, ମନେକର ଏଇଠି କ୍ୟୁ ନେଇଗଲ, କ୍ୟୁ ନାମକ ବିନ୍ଦୁ ନିଅ ଓ ପି କ୍ୟୁ ଅଙ୍କନ କର। ଏ ପି କ୍ୟୁ ଆଉ କ୍ୟୁକୁ ଯୋଡ଼ିଦେବା। ପି କ୍ୟୁ ଅଙ୍କନ କର, ଅଙ୍କନ କରିଦେଲେ ସରଳରେଖାଟା ଖାଲି ଯୋଡ଼ିବା କଥା। ଯୋଡ଼ିଦେଲେ। ଏହାପରେ ରହୁଛି ପି କ୍ୟୁ ଅଙ୍କନ କଲେ ଏମ୍ ଉପରେ ଆର୍ ଗୋଟେ ବିନ୍ଦୁ, ଏ ଏମ୍ ଉପରେ ଆର୍, ଏପଟୁ ଜାଗା ନା ଏଇପଟୁ ନେବା। ଦେଖ, ବିନ୍ଦୁ ନେଇଗଲେ, ଆର୍ ନେଇଗଲେ ମନେକର ଏଇଠି ଦୂରେଇ ଟିକେ ନେବା, କାରଣ ଏଠି ପାଖ ହେଇଯିବ ଏଟା। ଏଇଠି ନେଲେ ଆର୍, ଆର୍ ନେଇ ପି କ୍ୟୁ ସହିତ, ଏଇ ଯେଉଁ ପି କ୍ୟୁ ସହିତ ସମାନ୍ତର କରିବା। କେମିତି କରିବା ପି କ୍ୟୁ ସହିତ ସମାନ୍ତର? ଏଇଟା ପ୍ରଥମେ ଚାପଟା ମାପିବା, ଦେଖିବା କେତେ ରହୁଛି, ଏଇଠୁ କେତେ ରହୁଛି ଦେଖିଦେବା ଆଗେ। ଏଇଟା ଦେଖ, ଏଇଠୁ ଏଠି କେତେ ଚାପ ରହୁଛି ଦେଖିଦେବା, ଏତିକି। ଏଠି ସେମିତି ଗୋଟେ ଆଙ୍କିଦେବା। ଦେଖ, ଭଲ ଭାବେ ଦେଖିଦିଅ। ଦେଖିଦିଅ ଟିକେ, ଆଙ୍କିଦେଲେ। ଇଏ କେତେ, ଏଇଠୁ ଏଠି କେତେ ରହୁଛି ମାପିଦିଅ, ସେଠି ମାପିଦେବା। ଏତିକି ରହିଲା। ଏପଟୁ ଏଇଠି ଚାପ ହେଇଛି, ଏଇଠି କ'ଣ କରିବା ନା ଏଠି କରିଦେଲେ। ଏହାପରେ ସେ ପ୍ରଶ୍ନ ରହୁଛି, ଏ ଯେଉଁ ଏହାକୁ ଯୋଡ଼ିଦେବା। ଯୋଡ଼ିଦେଲା ପରେ ଯୋଡ଼ିଦେଲେ, ଯୋଡ଼ ଛେଦ କଲା ଆମ ଏଲ୍ ସରଳରେଖାକୁ, ତା ନାମ ତ ଏସ୍ ଦିଅ। ପ୍ରଶ୍ନ ରହୁଛି ଏ ଯେଉଁ ଦୁଇ ଜଣ ସମାନ୍ତର ଦ୍ୱାରା ଯେଉଁ କ'ଣ ହେଉଛି PQRS ବା PQSR ଯେଉଁ ରହୁଛି, ସେଟା କ'ଣ ରହୁଛି? ଏ ଗୋଟେ ସାମାନ୍ତରିକ ଚିତ୍ର ସୃଷ୍ଟି ହେଇଗଲା। ସେଠି କେବଳ ଲେଖିଦେବ PQ ଏ ସରଳରେଖା ସମାନ୍ତର ହେବ RS। ବର୍ତ୍ତମାନ RSQP ଏକ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର ସୃଷ୍ଟି ହେଲା। ବୁଝିପାରିଲ? ଯଦି ବୁଝିପାରୁଛ, ଆମ ଚ୍ୟାନେଲ୍ ଗୋଟେ ଲାଇକ୍ କର, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିନେବ। ବୁଝି ନ ପାରିଲେ ମୋତେ କମେଣ୍ଟ କରି ଜଣାଇବ। ରହୁଛି, ଜୟ ଜଗନ୍ନାଥ।